ବିଜୁଳି ଖୁଣ୍ଟରେ ବିଜୁଳି ସହ ମଣିଷର ଖେଳ। 50 ଫୁଟ ଉଚ୍ଚ ଟାୱାରରେ ଲଟକିଛି ଗୋଟିଏ ଜୀବନ। ଯୁବକର ପାଗଳାମି, ପାଣି ପିଇ ସାରିଲେଣି ସମସ୍ତେ। ରେସ୍କ୍ୟୁ ଅପରେସନ୍ ଜାରି, କାହା କଥା ମାନୁନି ଯୁବକ। କେତେବେଳେ ଟାୱାରରେ ସିଏ ବସି ରହୁଛି ତ ଆଉ କେତେବେଳେ ବିଜୁଳି ସହ ଖେଳୁଛି। ବିଦ୍ୟୁତ୍ ତାରକୁ ଧରି ଓହଳି ପଡ଼ୁଛି, ନହେଲେ ତଳକୁ ଖସି ପଡ଼ିବା ଭଳି ରୋଲ୍ କରୁଛି। ଏସବୁ ଦେଖି ତଳେ ଛିଡ଼ା ହୋଇଥିବା ଲୋକଙ୍କ ଛାତି ଥରିଯାଉଛି, ଖାସ୍ କରି ଯୁବକଙ୍କ ପରିବାର ଲୋକଙ୍କର। ପୁଅକୁ ଯେତେ ଡାକିଲେ ସୁଦ୍ଧା ସିଏ କିଛି ଶୁଣୁନି କି ଓହ୍ଲାଇ ଆସୁନି 50 ଫୁଟର ଏ ଉଚ୍ଚ ବିଦ୍ୟୁତ୍ ଟାୱାରରୁ। ତାକୁ ଉଦ୍ଧାର କରିବାକୁ ପୋଲିସ, ଦମକଳ ବାହିନୀ ଓ ବନ ବିଭାଗ ସମସ୍ତେ ନାକେଦମ ହୋଇ ପାଣି ପିଇ ସାରିଲେଣି। କିନ୍ତୁ ଯୁବକ ଜଣକ ଉପରୁ ଏମିତି ଅଙ୍ଗିଭଙ୍ଗୀ କରୁଛନ୍ତି ଯେ ତଳେ ଜମିଥିବା ଲୋକେ ଛାନିଆ ହୋଇଯାଉଛନ୍ତି। ଏ ଘଟଣା ହେଉଛି ବଲାଙ୍ଗୀର ପୁଇନ୍ତଳା ଥାନା ଅଧୀନ ଖମାରାମୁଣ୍ଡା ଗାଁର। ଟାୱାର ଉପରେ ଚଢ଼ିଯିବା ଯୁବକଙ୍କ ନାଁ ସିଦ୍ଧେଶ୍ୱର ଭୋଇ। ପରିବାର ଲୋକଙ୍କ କହିବା ଅନୁସାରେ ସେ ଜଣେ ମାନସିକ ବିକାରଗ୍ରସ୍ତ, ମାନେ ତାଙ୍କ ମୁଣ୍ଡ କାମ କରୁନାହିଁ। ଏମିତି କେତେକ ପାଗଳାମିରୁ ସିଦ୍ଧେଶ୍ୱରଙ୍କୁ ତାଙ୍କ ପତ୍ନୀ ଛାଡ଼ି ପଳାଇଛନ୍ତି। ତେବେ ପୂର୍ବରୁ ଥରେ ଏହି ଟାୱାର ଉପରେ ଚଢ଼ି ଏମିତି ନାକିଦମ କରିଥିବା ତାଙ୍କ ବାପା କହିଛନ୍ତି।
ପ୍ରଶାସନକେ ଅନୁରୋଧ କରୁଛେଁ, ଆଉ ଟିକେ ଉତରେଇ ଦଉନ ଆଜ୍ଞା। ମୋର୍ ପୁଅ ସିଦ୍ଧେଶ୍ୱର ଭୁଏ, ତାର ମୁଡ୍ ଟିକେ ଠିକ୍ ନେଇ ସାର୍। 8 ବଜେ ଆଡ଼ୁ ହଁ ପହଞ୍ଚିଛନ୍ ତ, ଏଟା ମୁଇଁ ଡକାଇଥିଲି ଯେ କେନ୍ତା ହିସାବରେ ବୋଲେ ବସିଛେ ଇହାଦେ ଉପରେ ପୁରା ଲାଷ୍ଟ ତାର ଉପରକେ। ଆପଣମାନଙ୍କୁ ତ ଆମକୁ ତ କେନ୍ତା ଯେନ୍ତା ଲାଗୁଛେ, ମୁଇଁ ପାଖ୍କେ ବି ନି ଯିବାର୍, ମୁଇଁ ଗଲେ ଫିକି ବି ହେଇଦେବା।
କାଳେ ସିଦ୍ଧେଶ୍ୱର ତଳକୁ ଡେଇଁ ପଡ଼ିବେ, ସେଇ ଭୟରେ ଦମକଳ ବାହିନୀ ଟାୱାରରେ ଚଢ଼ୁନାହାନ୍ତି। ତା ବଦଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରାଯାଉଛି। ହେଲେ ସିଦ୍ଧେଶ୍ୱର ପିଲାଳିଆମି ଛାଡ଼ୁନାହାନ୍ତି କି ଓହ୍ଲାଉନାହାନ୍ତି। ଅଘଟଣ ଆଶଙ୍କା କରି ତଳେ ଜାଲ ବିଛାଇ ସ୍ଥିତି ଉପରେ ସେମିତି ନଜର ରଖି ବସିଛନ୍ତି ପୋଲିସ, ଦମକଳ ଓ ବନ ବିଭାଗ କର୍ମଚାରୀ। ସବୁଆଡ଼ୁ ନାକେଦମ ହେବା ପରେ ଏବେ ସିଦ୍ଧେଶ୍ୱରଙ୍କୁ ବଞ୍ଚାଇବା ପାଇଁ ବିଦ୍ୟୁତ୍ ବିଭାଗ ନିଜର ଟେକ୍ନିକାଲ ଟିମ୍କୁ ଡାକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।